ଆଜି ଆମର ଆସନ୍ତା 24-25 ଖରିଫ ସିଜନ ଲାଗି ବରଗଡ଼ ଜିଲ୍ଲାର DLPC meeting ହେଇଛି ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଲାଗି। ଏଥିରେ ଆମର ସମସ୍ତଙ୍କୁ ମୁଁ ଇନଫର୍ମେସନ୍ ଦେବାକୁ ଚାହେଁ କି ଧାନ ମଣ୍ଡି 20 ନଭେମ୍ବରରୁ ଖୋଲିବ, ଆଉ ଏଟା ଲାଗି କ'ଣ କ'ଣ ଆମେ ତିଆରି କରୁଛୁ ସେଟା ମିଟିଂରେ ଡିଟେଲରେ ଆଲୋଚନା ହେଲା। ମଣ୍ଡି ଆମର ଆରାଉଣ୍ଡ 185 ଖୋଲୁଛି, ଆଉ ଏଥର ଆମର ସବୁ ମଣ୍ଡିରେ ମଣ୍ଡି ନୋଡାଲ ଅଫିସର ଏବଂ ମଣ୍ଡି ସୁପରଭାଇଜିଂ ଅଫିସର ମଧ୍ୟ ରହିବେ, ଯେମିତି ଆମର ଗାଇଡ଼ଲାଇନ୍ ହିସାବରେ ଧାନ ଉଠିପାରିବ। କଟନୀ ଛଟନୀକୁ ଟ୍ୟାକିଲ୍ କରିବା ଲାଗି ମଧ୍ୟ ଏଥର ଆମେ ସବୁ ମଣ୍ଡିରେ ଡିଜିଟାଲ ମଏଶ୍ଚର ମିଟର, ତାର ସାଙ୍ଗରେ କ୍ଲୋଜ୍ ମନିଟରିଂ ଡିସେଣ୍ଟ୍ରାଲାଇଜ୍ ଲେଭେଲ୍ ମଧ୍ୟ ଆମେ ପାଳନ କରୁଛୁ। CCTV ମଧ୍ୟ ସବୁ ମଣ୍ଡିରେ ଲାଗିବ। ଚାଷୀମାନଙ୍କୁ ଗୋଟେ କୁଇଣ୍ଟାଲ ପାଇଁ 3100 ଟଙ୍କା ମିଳିବ ଗୋଟେ କୁଇଣ୍ଟାଲ ଲାଗି। ସେଟା ପାଇଁ ଏଗ୍ରିକଲଚର ଡିପାର୍ଟମେଣ୍ଟ ତାଙ୍କର ନିଷ୍ପତ୍ତି ଦେବେ yield ହିସାବରେ।
ଦେଖନ୍ତୁ, 20 ତାରିଖରୁ, ଆସନ୍ତା 20 ତାରିଖରୁ ଧାନ ମଣ୍ଡି ଖୋଲିବା ଆରମ୍ଭ ହେବ ଏବଂ ଏଥର ଯେହେତୁ 3100 ଟଙ୍କା ରାଜ୍ୟ ସରକାର ଦେବେ, 2300 ଟଙ୍କା କେନ୍ଦ୍ର ସରକାର MSP ଏବଂ 800 ଟଙ୍କା ସିଧାସଳଖ ରାଜ୍ୟ ସରକାର ବୋନସ୍ ଦେବେ। ସେଇଥିପାଇଁ ଚାଷୀଙ୍କ ଭିତରେ ଉତ୍ସାହ ଅଛି, 3100 ଟଙ୍କା ପାଇବେ। ଏବଂ ଯେହେତୁ 3100 ଟଙ୍କା ଧାନ ହୋଇଗଲା, କିଛି ମଧ୍ୟସ୍ଥି ବ୍ୟବସାୟୀମାନେ ବି ଚାହିଁବେ ଯେ ତାଙ୍କ ଚାଷୀଙ୍କଠୁ କମ୍ ଦରରେ ଧାନ କିଣିକି ମଣ୍ଡିରେ ଅଧିକ ଦର କିଭଳି ପାଇବେ। ସେ ସମସ୍ତ ବିଷୟରେ ସମସ୍ତ ପ୍ରସଙ୍ଗରେ ଆଲୋଚନା ହେଲା। ମଣ୍ଡିରେ ଧାନ ବିକ୍ରି ହେବ, ଚାଷୀଙ୍କ ଧାନ ବିନା କଟନୀ ଛଟରେ ବିକ୍ରି ହେବ ଏବଂ ଚାଷୀ ଧାନ ମଣ୍ଡିକୁ ଆଣିକି ମଣ୍ଡିରେ ତାକୁ ଜଗିବାକୁ ପଡ଼ିବନି। RMCର ଦାୟିତ୍ୱ, ପ୍ୟାକ୍ସର ଦାୟିତ୍ୱ, ସେମାନେ କମିଶନ ପାଉଛନ୍ତି, ସେମାନେ ଜଗିବେ, ତାରପୋଲିନର ବ୍ୟବସ୍ଥା କରାଇବେ, ପିଇବା ପାଣିର ବ୍ୟବସ୍ଥା କରାଇବେ ଏବଂ 3100 ଟଙ୍କା ସିଧାସଳଖ ଯେଭଳି ଚାଷୀ ପାଇବ ସେ ଦିଗରେ ଜିଲ୍ଲା ପ୍ରଶାସନ ଭୂମିକା ନିଭାଇବ। ବ୍ୟାପକ ମାତ୍ରାରେ ଆଜି ସେ ବିଷୟରେ ଆଲୋଚନା ହେଇଛି। ଦେଖନ୍ତୁ, 20 ତାରିଖରୁ ମଣ୍ଡି ଆରମ୍ଭ ହେବ, ଅତାବିରାରୁ ଆରମ୍ଭ ହେବ ଏବଂ ପର୍ଯ୍ୟାୟକ୍ରମେ ସବୁ ମଣ୍ଡିରେ ଧାନ ବିକ୍ରି ଆରମ୍ଭ ହୋଇଯିବ ଏବଂ ଧାନ ବିକ୍ରି ପାଇଁ ଜିଲ୍ଲା ପ୍ରଶାସନ ବି ତତ୍ପର ଅଛି, ଓଡ଼ିଶା ସରକାର ମଧ୍ୟ ତତ୍ପର ଅଛନ୍ତି ଏବଂ ଏଥର ଆପଣ ଦେଖିବେ ଠିକ୍ ଢଙ୍ଗରେ ଧାନ କିଣାବିକା ଚାଲିବ। ଦେଖନ୍ତୁ, କିଛି ଜାଗାରେ ଅବ୍ୟବସ୍ଥା ବିଷୟରେ ଆଲୋଚନା ହେଲା। RMC ଅଧିକାରୀମାନେ ସେମାନେ ତୁରନ୍ତ ସେ ଅବ୍ୟବସ୍ଥାକୁ ଠିକ୍ କରିବା ପାଇଁ ଚେଷ୍ଟା କରିବେ ଏବଂ କିଛି ଜାଗାରେ ଅବ୍ୟବସ୍ଥା ଅଛି, RMC ଅଧିକାରୀମାନଙ୍କୁ ଡାଇରେକ୍ସନ୍ ଦିଆହେଇଛି, ସେ ଯାହା ଯାହା ଅବ୍ୟବସ୍ଥା ଅଛି ତାକୁ ସେମାନେ ସୁଧାରିବେ। ଦେଖନ୍ତୁ, ଆଲୋଚନା ଚର୍ଚ୍ଚା ଚାଲିଛି, କିଛି ଫାଇନାଲ୍ ହୋଇନାହିଁ। ଧାନ ବିକ୍ରି ହେବ ଏବଂ ବିକ୍ରି ହେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶା ଆସିବାର ବି କାର୍ଯ୍ୟକ୍ରମ ଅଛି ଏବଂ ଯାହା ଚର୍ଚ୍ଚା ଚାଲିଛି ସୋହେଲାକୁ ଆସିବେ ଏବଂ ଯେଉଁ 800 ଟଙ୍କା ବୋନସର କଥା ସେଇଠି ହିଁ ଚାଷୀଙ୍କର ଆକାଉଣ୍ଟରେ ଦେବାର ସେ ଆରମ୍ଭ କରିବେ। ନିଶ୍ଚିତ ରୂପେ ଚାଷୀ ବିଗତ 24 ବର୍ଷର ବିଗତ ଦିନର ସରକାରରେ ଅସନ୍ତୁଷ୍ଟ ହେଇକରି ଅଛନ୍ତି। ଅଣ୍ଡର ରେଟ୍ରେ ଧାନ ବିକୁଥିଲେ, କଟନୀ ଛଟନୀ ହେଉଥିଲା, ଟୋକନ ଲ୍ୟାପ୍ସ ହୋଇଯାଉଥିଲା ଏବଂ ଓଡ଼ିଶା ଭାରତୀୟ ଜନତା ପାର୍ଟିର ବର୍ତ୍ତମାନର ସରକାର ଯେଉଁ ଢଙ୍ଗରେ ଆରମ୍ଭ କରିଛି ଏବଂ 800 ଟଙ୍କା ବୋନସ୍ ଦେବାର ଯେଉଁ ନିଷ୍ପତ୍ତି ନେଇଛି, ସେଥିପାଇଁ ଚାଷୀ ଖୁସି ଅଛନ୍ତି ଏବଂ ଆଗାମୀ ଦିନରେ ବି ଚାଷୀ ଖୁସି ରହିବେ। ଦେଖନ୍ତୁ, ଦଲାଲ ରାଜ ତ ରହିବ ନାହିଁ ଏଭଳି ନିଷ୍ପତ୍ତି ବି ହୋଇଛି। କୌଣସି ଦଲାଲ ମଧ୍ୟସ୍ଥି ମଣ୍ଡିକୁ ଯାଇପାରିବେ ନାହିଁ। ଯଦି CCTV କ୍ୟାମେରାର ବି ବ୍ୟବସ୍ଥା ଅଛି, ଯଦି ସେମିତି କିଏ ଦଲାଲ ମଧ୍ୟସ୍ଥି ଯାଆନ୍ତି, ଜିଲ୍ଲା ପ୍ରଶାସନ ତୁରନ୍ତ ତା ବିରୁଦ୍ଧରେ ପଦକ୍ଷେପ ନେବ।
ନିଶ୍ଚିତ ଭାବରେ ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ ମିଟିଂ, ଖାସ କରି ବରଗଡ଼ ଜିଲ୍ଲା ପାଇଁ, ଯାହାକୁ ଓଡ଼ିଶାର ଭାତହାଣ୍ଡି ବୋଲି ଆମେ କହୁଛେ। ଏବଂ DLPC ମିଟିଂରେ ସମସ୍ତ ବିଧାୟକ, ମାନ୍ୟବର ସାଂସଦ, ଏହା ସାଙ୍ଗରେ କଲେକ୍ଟର, ସବ୍ କଲେକ୍ଟର, ସମସ୍ତ ADM officers, DL staff, ଚାଷୀ ସଂଗଠନ, ଚାଷୀ, ସାମ୍ବାଦିକ ସମସ୍ତ ଉପସ୍ଥିତ ଥିଲେ। ବହୁତ ଶାନ୍ତି ଶୃଙ୍ଖଳାର ସହିତ ବୈଠକ ହେଲା। ନିଷ୍ପତ୍ତି ହେଲା ଆଗାମୀ 20 ତାରିଖରୁ ଧାନ ଉଠିବ। ବିଭିନ୍ନ ସମସ୍ୟା କଥା, କଟନୀ ଛଟନୀ କଥା ହେଉ, FAQର କଥା ହେଉ, ମିଲର ଏବଂ ଦଲାଲମାନଙ୍କ ମଧୁଚନ୍ଦ୍ରିକାର କଥା ହେଉ, ଏସବୁ କଥାକୁ ନେଇକି ଆଲୋଚନା କରାହେଲା। କିଭଳି ଭାବରେ ଆଗାମୀ ଦିନରେ ଯେଉଁ 3100 ଟଙ୍କା ଓଡ଼ିଶା ସରକାର, ମୋହନ ମାଝୀଙ୍କ ସରକାର ନିଷ୍ପତ୍ତି କରିଛି, କିଭଳି ଲୋକଙ୍କ ପାଖରେ ପହଞ୍ଚି ପାରିବ, ବ୍ୟବସ୍ଥିତ ଢଙ୍ଗରେ ଧାନ ଉଠିପାରିବ, ଦଲାଲ ରାଜ କିଭଳି ସମାପ୍ତ ହେବ, କଟନୀ ଛଟନୀ ବନ୍ଦ ହେବ, ମିଲର ରାଜନୀତି ଚାଲିବ ନାହିଁ, ଦାଦାଗିରି ଚାଲିବ ନାହିଁ, ଏ ବିଷୟରେ ଆମେ କଥାବାର୍ତ୍ତା କରିଛେ। ମୋତେ ଲାଗୁଛି ଅନ୍ୟ ବର୍ଷ ଅପେକ୍ଷା ନିଶ୍ଚିତ ଭାବରେ ଏ ବର୍ଷ ଶାନ୍ତି ଶୃଙ୍ଖଳାର ସହିତ ସୁନ୍ଦର ଭାବେ ଧାନ ଉଠିବ ଏବଂ ଚାଷୀମାନେ 3100 ଟଙ୍କା ଧାନ ପାଇକରି ଆର୍ଥିକ ଅବସ୍ଥା ସୁଦୃଢ଼ ହେବ ବୋଲି ଆଶା ବିଶ୍ୱାସ ଅଛି।
ଆମର 20 ତାରିଖ ମଣ୍ଡି ଖୋଲବା ଆଉ ସବୁ ଚାଷୀମାନେ 20 ତାରିଖରୁ ଧାନ ବିକ୍ରି କରିପାରିବେ। ଆଉ ଆଜିର ମିଟିଂରେ ସମସ୍ତେ ଦେଖିଛନ୍, ସେମାନେ କହିଥିଲେ 3100 ଟଙ୍କା MSP ବୃଦ୍ଧି କରିବେ, ବଟ୍ ଏହା ଏନ୍ତା ହେଇଯାଏ କି ବୋନସ୍ ସେମାନେ 800 ଟଙ୍କା ଦେବେ ଆଉ 2300 ଟଙ୍କା ଏକା MSP ରହିବା, ଯେନ୍ଟା ପୂର୍ବ ସରକାରରେ ଥିଲା। ତ ତାଙ୍କର ଯେନ୍ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ସେମାନେ ପାଳନ ନାଇଁ କରି, ସେଟା ଧାନ MSP ବୃଦ୍ଧି ହେଇଗଲା କି ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା ହେଇଗଲା କି ଆପଣଙ୍କର ସୁଭଦ୍ରାରେ ସବୁ ମହିଳାମାନକେ 50,000 ଟଙ୍କା ଦେବାରେ, ତ କିଛି ପ୍ରତିଶ୍ରୁତି ପାଳନ ନାଇଁ କରବା। ତ ଆମକେ ଏବେ ବି ବିଶ୍ୱାସ ନାଇଁ ଲାଗବାର କି ସେମାନେ ଏବେ ବି ସମସ୍ତଙ୍କୁ 3100 ଟଙ୍କା ଦେବେ କହିକି। କଥାରେ ତ ହସିକିନା ନାଇଁ ଉଣେଇ ସେ କଲେକ୍ଟର ଆକ୍ଚୁଆଲି କହିଲେ ଧାନର MSP 3100 ଟଙ୍କା। ତ ମୁଇଁ ସେ ଜାଗାରେ ତାଙ୍କୁ କ୍ଲିୟର କଲି କି କେନ୍ସି ଜାଗାରେ ଲେଖା ନାହିଁ କି ଧାନର MSP 3100 ଟଙ୍କା ଅଛି କହିକିନା। ମୁଇଁ ତାଙ୍କୁ କହିଲି ଏ ଜାଗାରେ ସେ କ୍ଲିୟର କରୁନ୍ କି MSP 2300 ଟଙ୍କା ଅଛି, ବୋନସ୍ 800 ଟଙ୍କା ଅଛି। ସେ ବୋନସ୍ କେବେ କାଣା ଦେବେ ସେମାନେ ସେଟା ନାଇଁ କହିପାରବା।
ମେନ୍ ରିଜନ୍ ସେଇଟା ଥିଲା।
ପଦମପୁର ଧାନ ମଣ୍ଡି ଅବ୍ୟବସ୍ଥାକୁ ନେଇ କ'ଣ
ଆମେ ମାନେ ଚେଷ୍ଟା କରମୁ କେନ୍ତା କରି ଆମର ମାନଙ୍କର ଚାଷୀ ଭଲସେ ଧାନ କିଣା ବିକା କରିପାରୁନ୍। ଆଉ ଇହାନି ବି ଆପଣମାନେ ସମସ୍ତେ ଦେଖୁଥିବେ, ଯେନ୍ ଧାନର 3100 ମାନେ ଦେମୁ କହୁଛନ୍, ସେଥିରେ ବି କଟକଣା, ବିଭିନ୍ନ ପ୍ରକାର କଟକଣା ଲଗେଇ ଦେଇଛନ୍, ଯେନ୍ଟାକି ନିଶ୍ଚିତ ଭାବେ ବହୁତ ଦୁଃଖର କଥା। ଏତ୍କି କଟକଣା ସହିତ ଚାଷୀମାନେ ନିଶ୍ଚିତ ଭାବେ ସେମାନଙ୍କର ଉପରେ ବହୁତ କିଛି ବିତବା। ତ ଆଗରୁ ସରକାର ଏତ୍କି କଟକଣା ନାଇଁ ଲାଗୁଥାଇ, ଇହାନି ଯେହେତୁ ସରକାର ଚେଞ୍ଜ ହେଲା, ପରିବର୍ତ୍ତନ ହେଲା, ସେମାନେ କେନ୍ସି ବି ତାଙ୍କର ପ୍ରତିଶ୍ରୁତି ପାଳନ କରୁଛନ୍ତି, ସେଥିରେ ଗୋଟେ କ୍ଲଜ୍ଟେ ନିଶ୍ଚିତ ଭାବେ ରହୁଛି, ସେ କ୍ଲଜ୍ଟା ନାଇଁ ରହବାର କଥା। ତ ଏଇଟା ବହୁତ ଦୁଃଖର କଥା। ଦେଖୁନ୍, ଏମାନଙ୍କ ସରକାର ଏବେ ତ କାଲି ନ୍ୟୁଜ୍ ଦେଖୁଥିଲି, ତାଙ୍କର ସାଂସଦ ମାନେ ଯାଇକିନା ମିଲ୍ ରେଟ୍ ପକଉଛନ୍। ଏବେ ଆମର ଯେନ୍ ସେଟା କେତେ ସତ କେତେ ତ ନାଇଁ ଜାନି, ଆପଣଙ୍କୁ ନ୍ୟୁଜ୍ ମାଧ୍ୟମରେ ଯେତେ ଜଣାପଡ଼ୁଛି, ସାଂସଦ ମାନେ ଯାଇକିନା ରେଟ୍ ପକଉଛନ୍, ପରେ ମିଲର୍ସ ମାନଙ୍କନୁ ପଇସା ନଉଛନ୍। ତ ଆପଣମାନେ ଜାଣିଥିବେ କିଏ ଦୁର୍ନୀତି କରୁଛି, କିଏ ନା କରବାର।